ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣିର୍ମହାଶକଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ଆମେ ଏକ କଥା ଆଲୋଚନା କରିବା ଯେ ମଣିଷ କିଭଳି ଲୋଭର ବଶୀଭୂତ ହେଇ କିଭଳି ସମସ୍ତ ଜ୍ଞାନକୁ ସେ ବିଲୁପ୍ତ କରିଦିଏ। ଏକ ସୁନ୍ଦର କଥା ଆସନ୍ତି, ଏକ ଗ୍ରାମରେ ଜଣେ ଧନୀ ବ୍ୟକ୍ତି ଥିଲେ, ଯାହାଙ୍କର ନାମ ହେଉଛି ଦାନଚନ୍ଦ୍ର। ନାଁ ପାଇଛି ଦାନଚନ୍ଦ୍ର, କିନ୍ତୁ ଜୀବନରେ କେବେ କାହାକୁ ଟଙ୍କାଟିଏ ମଧ୍ୟ ଦାନ ଦେଇନି। ଦିନେ ତାଙ୍କ ପତ୍ନୀ କହିଲେ, ତୁମେ ତ ଜୀବନ ସାରା କାହାକୁ ଟଙ୍କାଟିଏ ଦାନ ଦେଇପାରିଲନି, ମଣିଷ ଜୀବନର ସାର୍ଥକତା ପାଇଁ କିଛି ପୁଣ୍ୟ ଅର୍ଜନ କରିବା ଆବଶ୍ୟକତା। ତୁମେ ଗୋଟେ କାମ କର, ଆମ ଘରର କିଛି ଦୂରରେ ତ ଆମର ଗଙ୍ଗା ନଦୀ, ଏ ଗଙ୍ଗାରେ ଯାଇକି ଟିକେ ସ୍ନାନ କରି ନିଜର ସମସ୍ତ ପାପକୁ ଧୋଇକିରି ଟିକେ ପୁଣ୍ୟ ଅର୍ଜନ କର। ଦାନଚନ୍ଦ୍ରକୁ ଯେତେବେଳେ ପତ୍ନୀ ବାରମ୍ବାର ବାଧ୍ୟ କଲେ, ଆଉ ଦାନଚନ୍ଦ୍ର ବାହାରି ପଡ଼ିଲେ ଗଙ୍ଗା ସ୍ନାନ କରିବା ପାଇଁ। ଦ୍ୱିପହର ସମୟ। ଦାନଚନ୍ଦ୍ର ବିଚାର କଲେ, ଯଦି ମୁଁ ଗାଡ଼ିରେ ଯିବି ପଇସା ଦେବାକୁ ପଡ଼ିବ। ଦାନଚନ୍ଦ୍ର ଖରା ଧୂପରେ ଚାଲି ଚାଲି ଯାଇ ଗଙ୍ଗା ଘାଟରେ ପହଞ୍ଚିଲେ। ଆଉ ଯେତେବେଳେ ଗଙ୍ଗା ଘାଟରେ ପହଞ୍ଚନ୍ତି, ଏ ଗଙ୍ଗା ତଟରେ ଦୁଇଟି ଘାଟ। ଏକ ଘାଟ ସମସ୍ତ ତୀର୍ଥଯାତ୍ରୀ ସ୍ନାନ କରିବା ପାଇଁ, ଆଉ ଏକ ଘାଟ ଯାହାକୁ କୁହନ୍ତି ମୁର୍ଦା ଘାଟ, ମୁର୍ଦାନ ମାନଙ୍କୁ ଦାହ କଲା ପରେ ଯେଉଁ ଘାଟରେ ସ୍ନାନ କରନ୍ତି ମୁର୍ଦା ଘାଟ। ଦାନଚନ୍ଦ୍ର ବିଚାର କଲେ, ଯଦି ତୀର୍ଥରେ ସ୍ନାନ କରିବି ତାହେଲେ ପଣ୍ଡାମାନଙ୍କୁ ପଇସା ଦେବାକୁ ପଡ଼ିବ। ଏହା ବିଚାର କରି ଦାନଚନ୍ଦ୍ର ଯାଇକିରି ପହଞ୍ଚିଗଲେ ମୁର୍ଦା ଘାଟରେ। ଆଉ ମୁର୍ଦା ଘାଟରେ ଦେଖନ୍ତି କେହି ନାହାନ୍ତି। ଯେତେବେଳେ ମୁର୍ଦା ଘାଟରେ ଯାଇ ପ୍ରବେଶ କରି ଗୋଟେ ଡୁବଟିଏ ଲଗାନ୍ତି, ପଛକୁ ଚାହାନ୍ତି ତ ଜଣେ ବ୍ରାହ୍ମଣ ଠିଆ ହେଇଛନ୍ତି, ପଣ୍ଡା ଠିଆ ହେଇଛନ୍ତି। ଆଉ ପଣ୍ଡା ବିଚାର କଲେ, ଏତେ ଦିନ ପରେ ଦାନଚନ୍ଦ୍ର ଯାହା ହଉ ଆମ ଭୋଜନ ପାଇଁ କି ଗୋଟିଏ ମାସ ପାଇଁ ଖାଦ୍ୟର ବ୍ୟବସ୍ଥା କରିବେ। ଦାନଚନ୍ଦ୍ର କହିଲେ, ଗୋଟିଏ ମାସ, ଗୋଟିଏ ଦିନ ବି ହବନି। ବହୁତ ବାଧ୍ୟ କରିବା ପରେ ଦାନଚନ୍ଦ୍ର କହିଲେ, ମୁଁ ତ ପଇସା ପତ୍ର ଆଣିନି, ତାହେଲେ ଗୋଟିଏ ପ୍ରସାଦ ପାଇଁ କି ମୁଁ ବ୍ୟବସ୍ଥା କରିପାରିବି। ଆଉ ପଣ୍ଡା ରୂପୀ ଭଗବାନ କହିଲେ, ମୁଁ ଗୋଟିଏ ଦିନ ପାଇଁ ତୁମକୁ ପ୍ରସାଦ ପାଇଁ କି ମୁଁ ତୁମକୁ ପଇସା ଉଧାର ଦଉଛି, ଆଉ ତୁମେ ଗଲା ପରେ ଘରକୁ ମୁଁ ପଇସାଟା ଦେଇଦେବ। ଏହା ବିଚାର କରି ଦାନଚନ୍ଦ୍ର ପଣ୍ଡାଙ୍କ ଠାରୁ ପଇସା ନେଇ ଗୋଟିଏ ପ୍ରସାଦ ନେଇ ପଣ୍ଡାକୁ ଦେଲେ। ଆଉ ପଣ୍ଡା ପଳେଇଲେ, ଦାନଚନ୍ଦ୍ର ମଧ୍ୟ ଘରକୁ ପଳେଇଲେ। ପରଦିନ ସକାଳୁ ଦାନଚନ୍ଦ୍ର ବିଚାର କରିଥିଲେ ଯେ କଥା ଦେଇଥିଲେ ମୁଁ ପଣ୍ଡାକୁ ପଇସା ଦେବି। ଆଉ ଭଗବାନ ରୂପୀ ପଣ୍ଡା ଯାଇ ଦାନଚନ୍ଦ୍ରଙ୍କର କୁଟୀରରେ ପହଞ୍ଚିଗଲେ। ଆଉ ଦାନଚନ୍ଦ୍ରଙ୍କର ଯେତେବେଳେ ଦ୍ୱାରରେ ପଣ୍ଡା ଡାକ ଦିଅନ୍ତି, ଏହି ସମୟରେ ଦାନଚନ୍ଦ୍ର କାନରେ ବାଜିଗଲା। ପତ୍ନୀକି ପଠେଇଲେ, ତୁମେ ଯାଅ, କିଏ ଡାକୁଛନ୍ତି ଶୁଣି ଆସିବ। ଆଉ ପତ୍ନୀ ଆସି ଯାଇ ଦେଖିଲେ, କହିଲେ ଜଣେ ବ୍ରାହ୍ମଣ ଦେବତା କିଏ ଡାକୁଛନ୍ତି। ଦାନଚନ୍ଦ୍ର ଯେତେବେଳେ ବ୍ରାହ୍ମଣ ଦେବତା କଥା ଶୁଣିଲେ, ବିଚାର କଲେ ଯୋଉ ପଣ୍ଡା କାଲି ମତେ ଉଧାର ଦେଇଥିଲେ ପ୍ରସାଦ ପାଇବା ପାଇଁ, ସେଇ ବୋଧେ ଆସିଛନ୍ତି ପଇସା ପାଇଁ। ପତ୍ନୀ କହିଲେ, ତୁମେ ଯାହା କହିଦବ ଦାନଚନ୍ଦ୍ର ଘରେ ନାହିଁ। ପତ୍ନୀ କହିଲେ, ତୁମେ ଘରେ ଅଛ, ମୁଁ କେମିତି ମନା କରିବି? ନା ରେ, ମୁଁ ତତେ ଯେତିକି କହୁଛି ସେତିକି କହ। ପତ୍ନୀ ଯାଇକିରି କହିଲେ, ଦାନଚନ୍ଦ୍ର ଘରେ ନାହାନ୍ତି, ଆଉ କିଛି ସମୟ ଛାଡ଼ିକିରି ଆସ। କହିଲେ, ଯେତେବେଳେ ପର୍ଯ୍ୟନ୍ତ ଦାନଚନ୍ଦ୍ର ନ ଆସିଛି, ମୁଁ ଦେଖା ନ କରିଛି, ଏ ସ୍ଥାନ ଛାଡ଼ିକି ଯିବିନି। ତୁ ଗୋଟେ କାମ କର, ମତେ କିଛି ସିଧା ଦେଇଦିଅ, ମୁଁ ଏଇଠି ରୋଷେଇବାସ କରି ଖାଇବି, ଦାନଚନ୍ଦ୍ର ଆସିଲେ ଦେଖା କରିକି ଯିବି। ପତ୍ନୀ ଯେତେବେଳେ ଦାନଚନ୍ଦ୍ରକୁ କହିଛନ୍ତି, ଦାନଚନ୍ଦ୍ର କହିଲେ, ତୁ ଯାହା କହିବୁ ଯେ ଦାନଚନ୍ଦ୍ରଟା ମରିଗଲା। ପତ୍ନୀ କହିଲେ, ତୁମେ ବଞ୍ଚିଛ, ମୁଁ କେମିତି କହିବି ମରିଗଲେ? ନା, ମୁଁ ନିଶ୍ୱାସ ବନ୍ଦ କରିକି ପଡି ରହିବି, ତୁ ଯାହା କହ ଏଇ କଥା। ଯେତେବେଳେ ଭଗବାନ ରୂପୀ ପଣ୍ଡାକୁ ଯେତେବେଳେ ପତ୍ନୀ ଆସି କୁହନ୍ତି ଯେ ଦାନଚନ୍ଦ୍ର ମରିଗଲେ, ଏହି ସମୟରେ ଭଗବାନ ରୂପୀ ପଣ୍ଡା ବିଚାର କଲେ, ଯେତେବେଳେ ମୋର ଯଜମାନଟା ମରିଗଲେଣି, ମତେ ତ ପୁଣି ଦାହ କରିବାକୁ ବ୍ୟବସ୍ଥା କରିବାକୁ ପଡିବ। ତେଣୁ ଭଗବାନ ସମସ୍ତ ସାଇ ପଡ଼ିଶା ଅମିତ ରୂପ ପ୍ରକଟିତ ହେଇ କାଲା, ଯଥା ଯୋଗ ମିଲେ ସବହି କୃପାଲା। ଅମିତ ରୂପ ପ୍ରକଟ୍ୟ କରି ସମସ୍ତ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିଦେଲେ। ସମସ୍ତେ ଆସି ପହଞ୍ଚିଗଲେ। ଦାନଚନ୍ଦ୍ର ମରିଯାଇଛି ତ ଦାନଚନ୍ଦ୍ର ମରିଗଲେ। କୋକେଇ ବି ବନ୍ଧା ହେଲା।
ଆଉ ସାଇ ପଡ଼ିଶା ସମସ୍ତେ ଦାନଚନ୍ଦ୍ର ଶବକୁ କୋକେଇରେ ନେଇ ଯାଇ ଶ୍ମଶାନ ଭୂଇଁରେ ପହଞ୍ଚିଲେ। ଜୁଇ ବି ସଜା ହେଇଗଲା, ଖାଲି ଅଗ୍ନି ସଂଯୋଗ ହବ। ଆଉ ଭଗବାନ ରୂପୀ ପଣ୍ଡା କହିଲେ, ମୁଁ ଟିକେ ମୋ ଯଜମାନର କାନରେ ଟିକେ ମନ୍ତ୍ର ଦେବି ଶେଷ ସମୟରେ। ଆଉ ଯେତେବେଳେ ଭଗବାନ ରୂପୀ ପଣ୍ଡା ଦାନଚନ୍ଦ୍ର କାନରେ ମନ୍ତ୍ର ଦେଇଛନ୍ତି, ଦାନଚନ୍ଦ୍ରକୁ କହିଲେ, ଦାନଚନ୍ଦ୍ର, ଆରେ ମୁଁ ସେଇ ପଣ୍ଡା ଆସିଛି। ଦାନଚନ୍ଦ୍ର ଟିକେ ଆଖି ଖୋଲିକି ଚାହିଁଲା। ଯେମିତି ପଣ୍ଡାକୁ ଦେଖିଛି, ଦାନଚନ୍ଦ୍ର ପୁଣି ଆଖି ବନ୍ଦ କରିଦେଲା। ଭଗବାନ କହିଲେ, ଆରେ ଦାନଚନ୍ଦ୍ର, ମୁଁ ହଉଛି ପରମାତ୍ମା, ଆଉ ତୁ କଣ ମତେ ମାଗିବା କଥା ମାଗିନେ। ଦାନଚନ୍ଦ୍ର ଆଖି ଖୋଲିକି ଚାହିଁଲା, ଆଉ ଦେଖେ ତ ପରମାତ୍ମା ସ୍ୱୟଂ ଠିଆ ହେଇଛନ୍ତି। ଆଉ ଦାନଚନ୍ଦ୍ର କହିଲା, ଯଦି ଆପଣ ମତେ ଦବାକୁ ଚାହୁଁଛନ୍ତି, ଯାହା ଦେଇଥିଲେ ଆଉ ମୋ ଠାରୁ ତାକୁ ଆଶା କରନ୍ତୁନି। ଭଗବାନ ବିଚାର କଲେ, ମୁଁ ସଂସାରରେ ସମସ୍ତଙ୍କୁ ଜିତି ଯାଇଥିଲି, ଏ ଦାନଚନ୍ଦ୍ରଟା ମତେ ହିଁ ଜିତିଗଲା। ତେଣୁ କହିବାର ତାତ୍ପର୍ଯ୍ୟ, ମଣିଷ ଆଜି ଏଭଳି ଲୋଭର ବଶବର୍ତ୍ତୀ ହେଇଛି ଯେ ଲୋଭ ମଣିଷକୁ ବିପଥଗାମୀ କରେଇ ଦିଏ, ଅଜ୍ଞାନତା ଆଡ଼କୁ ଟାଣି ନିଏ। ତେଣୁ ଲୋଭକୁ ସଂଯତ କରି ଆମେ ଈଶ୍ୱର ପ୍ରାପ୍ତି ପାଇଁକି ଚେଷ୍ଟିତ ହବା। ଇଏ ହିଁ ମୋର ସମସ୍ତ ଭକ୍ତ ସମାଜମାନଙ୍କୁ ଇଏ ମୋର ସନ୍ଦେଶ। ଜୟ ସୀତାରାମ।